ଏଁ।
ଆଜି ଫାଇନାଲି ସରିବ ନା ସରିବନି? ଘର ଛିଆଟା ସରିଯିବନି? ମାନେ ଏମିତି ଘର ଆମର କି ମିସ୍ତ୍ରୀ ଏମିତି ମୁଁ ଜାଣିପାରୁନି। ମାନେ ଘର ଆମର କେତେ ଦିନ ଲାଗୁଛି ଛେଇବା ପାଇଁ? ପ୍ରଥମ ଥର ବୋଧେ ଆମ ଘର ଲାଗିଲାଣି, 15 ଦିନ ବୋଧେ ଲାଗିଲାଣି ଛେଇବା ପାଇଁ। କେଉଁ ଦିନଠୁ ଷ୍ଟାର୍ଟ ହେଲାଣି, କେଉଁ ଦିନଠୁ ସରୁଛି? ଆମର ଏଠି ଘର ଛିଆ ମିସ୍ତ୍ରୀ ଘର ଛେଇତେ ଆସି କଦଳୀ ଗଛ ମୂଳରେ ଛାଇ ଦେଖିକି ବସି ଯାଉଛନ୍ତି। କ'ଣ କଦଳୀ ଗଛର ପତ୍ର ଗଣୁଛ ନା କ'ଣ? କେତେ ପ୍ରକାରର ମିସ୍ତ୍ରୀ ଆମର ଚେଞ୍ଜ ହେଲେଣି ଘର ବନେଇବା ପାଇଁ। ଆଉ ଫାଇନାଲି ବୋଧେ ଆଜି ମୁଁ ଭାବୁଛି ଆଜି ସରିଯିବ। ଆଜି ସରିଯିବ ନା ରେ? ଆଁ, ବଡ଼ ପାଟିରେ କହୁନୁ ତୁ, କୁନ୍ଥେଇ କହିଲା ବେଳେ ମୋତେ ଡର ମାଡ଼ୁଛି। ସରିଯିବ? ଆଚ୍ଛା, ତ ଫାଇନାଲି ଆଜି ସରିବ ସରିବ ଲାଗୁଛି। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଉ welcome back to my channel Madhu's Lifestyle. ତ ପୁଣି ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଦେଖିଲେ ତ ଆମର ଘର ଛିଆ 15 ଦିନ ହେଇଗଲାଣି। ଏମିତି କାହା ଘର ଛିଆ ଆଉ ତ ମୁଁ କାହିଁ ଜାଣିନି। ତ ଫାଇନାଲି ଭାବୁଛି ଆଜି ଶେଷ ହେଇଯିବ। ତ ଦେଖିବା ଚାଲନ୍ତୁ, ଆଜିର ବ୍ଲଗ୍ ତ ଏବେଠୁ ଷ୍ଟାର୍ଟ ହେଲା। ତ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ଯାଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା। ତୁମେ ଗୋଟେ କାମ କର, ଏ ମାସଟା ସାରା ପୁରା ଘର ଛେଉଛ ବୋଲି ଏ ମାସଟା ସାରା ଲଗେଇଦିଅ, ଜାନୁଆରୀ ମାସଟା କମ୍ପ୍ଲିଟ୍ କରିଦିଅ। ତାପରେ ଫେବୃଆରୀରେ ଦେଖିବା କେତେ ଦିନ କ'ଣ ଯାଉଛି। ଆଁ, ଘର ଯେତେବେଳେ ଛେଉଛ ଆଉ କି ମିସ୍ତ୍ରୀ କି ଘର କି ଦୁର୍ଭାଗ୍ୟ କି ସୌଭାଗ୍ୟ ମୁଁ ଜାଣିପାରୁନି। ଆମର କ'ଣ କେଉଁ ଜନ୍ମରେ କ'ଣ ପାପ କରିଥିଲୁ, ଏ ଜନ୍ମରେ ଏଭଳି ମିସ୍ତ୍ରୀକୁ ଏଭଳିଆ ଘର ମିଳିଛି ଆମକୁ। ହଉ, ତ ଚାଲନ୍ତୁ ଦେଖିବା ଏବେ କ'ଣ ରୋଷେଇ ପତ୍ର କ'ଣ ହେଉଛି। ଆକ୍ଚୁଆଲି ରୋଷେଇ ମୋର କିଛି ହେଇନି ଏପର୍ଯ୍ୟନ୍ତ। ତ ଭାତଟା ଅନଲି ହେଇଛି, ବସିଛି। ତରକାରୀ ପତ୍ର ପାଖକୁ ମୁଁ ଯାଇନି। ଆଉ ତ ଦେଖିବା କ'ଣ ରୋଷେଇ କରୁଛି। ମୁଁ ଟିକେ ପରିବାପତ୍ର କାଟିଦିଏ, କ'ଣ କରିବି କିଛି ଏପର୍ଯ୍ୟନ୍ତ ଠିକ୍ କରିନି। ତ ପରିବାପତ୍ର କ'ଣ କାଟିଦିଏ, କାଟିଦେଲେ ଆପଣମାନଙ୍କ ସହିତ କଥା ହେବି। ଏଇଟା ହେଲା ପିତାକମା, ଆଳୁ ବେସନ ଦେଇକି ଗୋଳେଇ ଦେଇଛି ତାକୁ। ସବୁଦିନ ପିତାକମାଟା ଗ୍ରାଇଣ୍ଡିଙ୍ଗ କରେ, ଆଜି କିନ୍ତୁ ତାକୁ ମୁଁ କାଟିକି କୁଚେଇ କାଟି ଦେଇଛି। ଦେଖିବା ଆଜି କେମିତି ଲାଗୁଛି। ଆଉ ଏଇଠି ବରା କରୁଛି ତାକୁ। କଲରା ଆଳୁ ଭାଜି ଦେଇଛି, ପିତାକମା ଆଉ ଡାଲି ଗୋଟେ କରିବି। କଲରା ଆଳୁ ଭଜାଟା ଭାବିଥିଲି ସୋରିଷ ଦେଇକି କରିବି ବୋଲି, କିନ୍ତୁ ସିଏ ଆଉ ହେଇପାରିଲାନି, ଯେହେତୁ ଲାଇନ୍ ମୋର ମାରିଦେଲା ମାନେ ମନ। ସେଥିପାଇଁ ମୁଁ ବର୍ତ୍ତମାନ କରିଦେଉଛି ପିତାକମା ବରା। ଆଉ କଲରାଟାକୁ ସେମିତି ଭାଜିଦେଲି, ଲାଇନ୍ ନାହିଁ, ଶିଳ ତ ଅଛି, ଶିଳ ପିତା କୁଆଡ଼େ ଉଡ଼ୁଛି ମୁଁ ଜାଣିନି। ଆଉ ତ ତେଣୁକରି ବର୍ତ୍ତମାନ ମୋ ହାତଟା କେମିତି ହେଇଛି ଦେଖନ୍ତୁ, ବେସନ ଗୋଳେଇକି। ତ ବର୍ତ୍ତମାନ ହେଉଛି ବରା ଆଉ ଡାଲିଟେ ହେବ। ତ ଏତିକି ଜମା ହେଲା, ଆହୁରି ହେବ। ତ ବରା ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି। କେତେ ବଢ଼ିଆ ଦେଖାଯାଉଛି ନା? ଆଉ ମୁଁ ବି ଟିକେ ଚାଖି ସାରିଲିଣି, ବଢ଼ିଆ ଟେଷ୍ଟ ବି ଅଛି। ଯାଇଥିଲୁ କୁଆଡ଼େ? ଯାଇ ତ ଚୁଟି କିଏ ଖୋଲିଲା?
ନା, କଣ କହୁଛ?
ରବର କିଏ ଖୋଲିଦେଲା ତୋର?
ଆମ ଅପଡେଟ୍ ନା।
ଆଁ, କିଏ ଖୋଲିଦେଲା ତୋ ରବର?
ଅଜା ପାଖରେ।
ଆଁ?
ତାହେଲେ ଡାକିଦେବି ନା ଆଜି? ହାଁ, ସେଟା।
ତୋ ରବର କିଏ ଖୋଲିଦେଲା? ତୋ ରବର କିଏ ଖୋଲିଦେଲା ମତେ କଣ ଟିକେ? ବାପା। ତୋ ବ୍ୟାଣ୍ଡ କ'ଣ କଲୁ? ବଦମାସ ନେଇକି। ବସ୍, ଖାଇବୁ ବ।
ସେଠି ଖାଉଥିଲା ମଧ୍ୟାହ୍ନ ଭୋଜନ।
ତୁ ଖାଉଛୁ ସ୍କୁଲରେ ଯାଇକି?
ଏଠି ଆଉ ସାମାନ୍ୟ ଭୋଜନ କେତେବେଳେ କରିବେ ବାବା?
ବ, ଖାଇବୁ ବ। ବସ୍ ବସ୍।
କିଏ ଖୁଆଇଦେଲା?
ଲଙ୍କା ଆଣି ଏଠୁ।
ଏ ପିତାକମା ଆଳୁ ବେସନ ସେ ଯୋଉ ବରା, ଆଉ ଏଇଟା କଲରା ଆଳୁ ଭଜା, ଏଇଟା ଡାଲି ବରା। ହାତ ଫାତ ନାଇଁ, ଗଗ ହାତ ହେଇଛୁ। ମାଙ୍କଡ଼ ଆସିବ, ଖାଇଦେ, ମାଙ୍କଡ଼ ଆସିବ। ମାଙ୍କଡ଼।
ଅଜା ଥରେ ଖୁଆଇ ଦିଅନ୍ତୁ, ତାପରେ ହାତରେ ଖାଇବି। ଯା, ଥରେ ଖୁଆଇ। ହଁ, ବାପା ଖୁଆଇଦେବ।
ଏ ହନୁ, ହନୁ।
ତା ବାପା ଖୁଆଇଦେବ।
ବାବା।
ଖାଇବି, ହାତରେ ଖା। ହାତରେ ଖାଉନୁ।
ଅଲଗା ଥାଳି ଆଉ ଗୋଟେ ଆଣିବି କି?
ଆଉ
ଗୁଣ୍ଡା ହେଉଛି।
ମୁଡ଼ି ଦେନି, ମୁହଁ ମୁଡ଼ନି ଟିକେ। ବାବା ଲୋ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଟିକେ ମୁହଁ ତ ମତେ ତ ମୁଡ଼ି ଦେଲୁ ଫାଷ୍ଟ।
ଦେଇ।
ମୁହଁଟା ମୁଡ଼ି ହେଇଯିବ ଲୋ, ମୁହଁଟା ଏମିତି ମୁଡ଼ି ହେଇଯିବ। ମୁଡ଼ି ହେଇଯିବ ଲୋ ମୁହଁଟା।
ଖୁଞ୍ଚି ଜିନିଷ। ମୁଣ୍ଡ ମୁଣ୍ଡ ମୁଣ୍ଡ।
ଲୋ, ଖାଇଦଉନୁ। ମୁଁ ଖାଇଦେବି ନା?
ସେଟା ପ୍ରାକ୍ଟିସ କରୁଛି ନା।
ମୁଁ ଖାଇବିନି। ଏଇ କ'ଣ ହେଲା, ଖାଇବୁନି? ର ର, ସେ କେମିତି ଖାଇବା ଦେଖିବ ନା। ଏଇଟା କ'ଣ? ଏଇଟା କ'ଣ? ଖାଇବୁ ନା ଏବେ?
ବାଡ଼ି।
ଏବେ ଖାଇବୁ ନା? ଦିଅ ନା ଏବେ, ସେ କୋଉଠି ଏବେ ନ ଖାଇବ, ଦିଅନି ତାକୁ।
ଆପେ ଖାଇବ।
ଦିଅ ଦିଅ, ଏବେ ସେ କୋଉଠି ନ ଖାଇବ, ନ ଖାଇବ ପୁରା। କେମିତି କ'ଣ ହେଲା? କ'ଣ ହେଲା? ହଁ, କ'ଣ ହେଲା?
ଆଉ କ'ଣ?
କ'ଣ ହେଲା?
ନା ନା, ସେ ମା କଥାରେ ଖାଇବ।
କ'ଣ ହେଲା? ଖା, ଦିଅନି, କୋଉଠି ଖାଇବନି, ଦିଅ ତାକୁ, ଖାଇବ, ଦିଅ। ଝାଡ଼ି ଦେମି ଏଇଠି ପୁରା।
ସେ ନ ଖାଉ।
ତା ବାପା ଦବ, ସେ ଖାଇବ।
ଏତେ ଟାଉଟର ଦେଖୁଛ, କେତେ ବଡ଼ ଟାଉଟରଟେ, କେତେ ବଡ଼ ଟାଉଟରଟେ ଦେଖୁଛ ନା ଏଇଟା?
ନା, ତାକୁ ମାଡ଼।
ମାନେ ନଟଙ୍ଗୀ, ଫୁଲ୍ ଅଫ୍ not.
ହଁ ନେ ନେ ନେ, ଯାଉ, ଯା, ଖେଳିବୁ ନା, ଯା ପଳା ଘରୁ।
କିଏ ମାଇଲା? କିଏ ମାଇଲା? କିଏ? କେତେବେଳେ ମାଇନି? କେତେବେଳେ ମାଇନି? କୋଉଠି ମାଇନି ତୋର? କୋଉଠି ମାଇନି? କୋଉଠି ମାଇନି କହ। ତ ନିଦ ଆଇଲାଣି। ଦିନେ ତୁ ବାପା ସାଙ୍ଗ ହବୁନି ଆଉ? ସେ ମୋବାଇଲଟା ଦେ ମତେ, ଦେ ମତେ ଦେ। ସେ ବା ଖରାବେଳେ ଖାଉନଥିଲା ତମ ସହିତ।
ଏବେ ଖାଇବ ନା, ବାବା ସାଙ୍ଗରେ ଖାଇବ।
ଏବେ ଖାଇବୁ? କାହିଁକି? ବାପା ମୋବାଇଲ ଦେଲେ ଖାଇବୁ? ଆଁ, ହଁ ନା? ଦେ, ଗୁଡ଼ ଫାଡ଼ି ଦଉଛି କେମିତି।
ତା ଗୋଡ଼ କଟି ଯାଇଛି, ସେ ଦେଖେଇଲା।
ମୋ ମୋବାଇଲ ଦେ, ଦେ।
ତା ବାପା।
ମୋ ମୋବାଇଲ ଦେ। ତୋ ବାପାର? ତୋ ବାପାକୁ ପିଟିମି ବର୍ତ୍ତମାନ। ପିଟିମି ନା? ବାବାକୁ ପିଟିବି ନା ଆଉ? ତ ମା, ତୁମେ ଏମିତି ଶାଗ ଭଳିଆ ଆଣିଛ କ'ଣ ପାଇଁ ଯୋଉ ଧଣିଆ ପତ୍ର ଗୁଡ଼ା?
ଦେଖିବାକୁ।
ବାପା ମେଞ୍ଚେ ନେଇ ଆସିଛନ୍ତି, ତୁମେ ମେଞ୍ଚେ ନେଇ ଆସିଛ। ଫ୍ରିଜଟା ପୋଛିବାକୁ ପଡ଼ିବ। କ'ଣ ଗଇଁଠା ମାରି ଭାଙ୍ଗିଦେଲାଣି। କ'ଣ ତରକାରୀ କରିମି କୁହ? ମାନେ ରାତିର ଆମେ କ'ଣ ଖାଇ, ପଖାଳ ଖାଇଦେବା।
ଯାହା ହବ ଖାଇବା ଫେରେ।
ପଖାଳ ଖାଇଦେବା ଆମେ, ଆଉ ବାପାଙ୍କ ପାଇଁ ଟିକେ ରୁଟି କରିଦେବା।
ତୋର ଯାହା।
ତ ପଖାଳ ପାଇଁ କ'ଣ କରିମି କହୁନ?
ମତେ କିଛି କନା, ମୋର ଯାହା ହବ ଚଳିବ।
ତଥାପି?
ନା, ତଥାପି ଫଥାପି ନାହିଁ।
କ'ଣ କରିବା କହୁନ? କଲରା ଆଳୁ।
ଯାହା କରୁଛୁ କର।
କଲରା ଆଳୁ ସୋରିଷ ଦେଇକି ଚଟଚଟା କରିଦେବା।
ସୋରିଷ ସେ କଲରା।
ଆଜି ସକାଳେ ଆକ୍ଚୁଆଲି ମୁଁ କଲରା ଆଳୁ କାଟିଥିଲି, ସୋରିଷ ଦେଇକି ଟିକେ ଚଟଚଟା କଲେ ଭଲ ଲାଗେନି ନା, କାଟିଥିଲି। କିନ୍ତୁ ଇଏ ଲାଇନ୍ ପଳେଇଲା, ମସଲା ବି ବାଟି ପାରିଲିନି। ଶିଳ ତ ଅଛି, ଶିଳପୁତା ତାର କୁଆଡ଼େ, ଶିଳପୁଆ ତାର କୁଆଡ଼େ ପଡ଼ିଛି ମୁଁ ଜାଣିନି। ତ ସେଥିପାଇଁ ମୁଁ କହିଲି କିଏ ଆଉ ବାଟିବ, ପଛେ କଲରା ଆଳୁ ଭଜା ଖାଇଦେମି, କିଏ ଆଉ ବାଟୁଛି ଶିଳରେ। ତ ବର୍ତ୍ତମାନ ଟିକେ ଇଚ୍ଛା ଅଛି, ସେ ପଖାଳ ସହିତ ଭଲ ଲାଗେନି ଖାଇବା ପାଇଁ, ପୁରା ଶୁଖିଲା ଶୁଖିଲା ଭଜା କରିଦେଲେ ସୋରିଷ ବାଟଣ ଦେଇକି। ତ ୟାଙ୍କର ଗଳିବନି।
ଶୋଇଥା, ମୁଁ ଆସେ।
କ'ଣ କରିବା କୁହ? ଉଁ? ତ ଚାଲନ୍ତୁ ଦେଖିବା, ବାପାଙ୍କ ପାଇଁ ଅଟା ଚକଡ଼ିବି ଆଉ କ'ଣ ଟିକେ କ'ଣ ତରକାରୀ କରିବି। ଅଟା ଟିକେ ଚକଟି ଦେବ, ଆସ, ଆସୁନ, ଆସ, ଚକଟି ଦେବ, ଚକଟି ଦେବ ନା ଟିକେ? ହୁଁ ଆଁ।
ଚାଲ, ମୁଁ ଯାଉଛି।
ମୋର ଏଇଠି ଫୁଲକୋବି ଆଳୁ କଷା ହେଇଗଲା। ବାପାଙ୍କ ପାଇଁ ଟିକେ ଫୁଲକୋବି ଆଳୁ କଷା କରିଦେଇଛି। ଆଉ ଏଇଠି ଆମର ପଖାଳ ଖାଇବା ପାଇଁ ଭାଜି ଦେଇଛି ଟିକେ କଲରାକୁ ସବୁ ଫାଳ ଫାଳ କରି ଟିକେ ଭାଜି ଦେଇଛି। ଏଠି ସିଏ ତାଙ୍କର ଅଟା ଚକଡ଼ିକି ରଖିଦେଇ ପଳେଇଲେଣି। ମୋତେ ବେଲିବାର ଅଛି, ବେଲିଲେ ଯିବି ଚୁଲି ପାଖକୁ ରୁଟି କରିବା ପାଇଁ। ତ ମୋତେ କାହିଁ ଲାଗୁନି ଆଉ ସବୁ ମାନେ ପଖାଳ କହିଛି ସିନା, କିନ୍ତୁ କେହି ଖାଇବେନି, ଖାଲି କେବଳ ମୋତେ ଲାଗୁଛି କେହି ନ ଖାଇଲେ ବି ମୁଁ ବି ଖାଏ, ମୁଁ ଏକା ଖାଏନି, କେହି ନ ଖାଆନ୍ତୁ ମୁଁ ଖାଇମି। ମୋତେ କାହିଁ ଲାଗୁନି ଆଉ ସେ ପଖାଳ ଖାଇଲା ଭଳିଆ, ଖାଆନ୍ତୁ ତ ନ ଖାଆନ୍ତୁ। ତ ଯାଉଛି ଏବେ ରୁଟିଟା କରିଦିଏ। ରୁଟି କରା ମୋର କମ୍ପ୍ଲିଟ୍ ହେଇଗଲା। ବାଇଗଣ ଗୋଟେ କହିନି ତମକୁ ଆଣିବା ପାଇଁ, ଆଣିଲନି।
ମାରେ ଗୋଟେ ବାଇଗଣ।
ତମେ ପଖାଳ ଖାଇବ ନା?
ମୋର ଯାହା ହବ ଭାଇ।
ନା ଛାଡ଼, ମୋର ମୁଁ ଏକା ଦିଟା ଖାଇବା ତାଙ୍କର ଇଚ୍ଛା ନାହିଁ। ଖାଲି ଜାଳ ପେଲୁ ନା।
ପଖାଳ କାହିଁ ଖାଇବି?
କାହିଁ ପଖାଳ ଖାଇବୁ କ'ଣ? ରୁଟି କ'ଣ ଇଏ ହବ? ନା ନା, କିଛି ଆଣିବା ଦରକାର ନାହିଁ।
ମୋର ଆକ୍ଚୁଆଲି ଆଜି ଟିକେ ମନ ହେଇଛି ପଖାଳ ଖାଇବା। ତମେ କେହି ନ ଖାଅ, ମୁଁ ଏକା ଖାଇଦେବି।
ହଁ, ସେ ପଖାଳ ରୁଟି ମିଶେଇ ଖା।
ସେ କହୁଛି ବାଇଗଣ ଗୋଟେ ଆଣି ପୋଡ଼ିବା।
ଛୋଟିଆ ବାଇଗଣଟେ ନିଏ।
କି ବଡ଼ ଆଣିଲେ କ'ଣ ହବ?
ବଡ଼ ସାଇଜଟା ଆଉ ଖାଉନୁ, ତୋର ବଡ଼ ଆଣି।
ତୁ ରୁଟି ଖାଇଥିଲେ ହେଇଥାନ୍ତା ନା ଅଜା ସାଙ୍ଗରେ? ହୁଁ, ପଖାଳ ଏତେ ପ୍ରିୟ, ଚାଲିଗଲା ରାତିରେ ପଖାଳ ଖାଇଦେ। ତୁ ଏଠି ବାପା ସାଙ୍ଗରେ ଅଜା ସାଙ୍ଗରେ ରୁଟି ଖାଇଲୁନି? ହୁଁ, ତ ଆମର ଏଇଠି ଆମେ ମା ଝିଅ ଆମର ପଖାଳ ଖାଇଲୁ। ହୁଁ।
ମୁଁ ତ କଣ ଭାରି ପଖାଳ।
ସିଏ ହେଲେ ରୁଟି ପାଟି, ଆମେ ହେଲୁ ମା ଝିଅ ତିନି ଜଣ। ଆମର କଷା, ଫୁଲକୋବି ଆଳୁ କଷା, ବାଇଗଣ ଚକୁଡ଼ା, କଲରା ଭଜା, ପଖାଳ ଭାତ। କେମିତି? ଆଉଥରେ ଆଉଥରେ କଥା କହିଦେ, କହିଦେ, ବାଏ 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 କହିଦେ। କହିବୁନି? ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।